ସରପଞ୍ଚ, ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଆଜିର ଏମ୍ପିଙ୍କ ପ୍ରତିନିଧି ଏବଂ ଏ ମୌଜା ଗଙ୍ଗେଶ୍ୱର ମୌଜାର ମୁଁ ପୁଅ ଏବଂ ଆଜି ଯେଉଁ ଜନ୍ମବାର୍ଷିକୀର ପ୍ରଥମ କର୍ତ୍ତା ହେଇଥିଲି ଏବଂ ସେକେଣ୍ଡ ମଧ୍ୟ ଆମେ କର୍ତ୍ତା ହେଇଛୁ, ଯାହା ଭଗବାନ ତ୍ରିନାଥ ଗୋସାଇଙ୍କର ଆଶୀର୍ବାଦ ଥିଲା। ତାଙ୍କ ଆଶୀର୍ବାଦରୁ ଆମେ ଏଠିକାରେ କର୍ତ୍ତା ମୋତେ ଗ୍ରାମବାସୀ କରିଛନ୍ତି।
କେମିତି କ'ଣ ସବୁ ସହଯୋଗ ରହିଥିଲା?
ସମସ୍ତ ସହଯୋଗ ଅଛି ଗ୍ରାମର ଏବଂ କିଛି ଲୋକ ଆମକୁ ବହୁତ ସହଯୋଗ, ଯେଉଁମାନେ କି ମୋର ଜଣେ ଦାଦି ଚଗଲା ଦାଦି, ଅଭିବନ୍ଧୁ ଏବଂ ସୁକା ସାରେ ଏବଂ ନନା ମୋର ସିଏ ଏବଂ ସମସ୍ତେ 5-7 ଜଣ ତାଙ୍କର ଯେଉଁ ଉଦ୍ୟମ ପ୍ରଥମରୁ କେମିତି ଗୋସାଇଙ୍କ ଠାକୁରଙ୍କର ହେବ ଏବଂ ଆଜି ସେକେଣ୍ଡ ଥର କେମିତି ଉତ୍ସବ ହେବ, ତାଙ୍କୁ ରାତି ମଧ୍ୟ ନିଦ କହି ପ୍ରଭୁ ତ୍ରିନାଥ ଗୋସାଇଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏମିତି ସବୁବେଳେ ତାଙ୍କ ଆରୋଗ୍ୟ କାମନା, ତାଙ୍କ ସୁଖମୟ ହୋଇଥାଉ, ଏ ଅନୁଷ୍ଠାନଟି ସବୁବେଳେ ଏମିତି ଚାଲିଥାଉ।
ମୋ ନାଁ ସଞ୍ଜୟ ସାମଲ। ମୁଁ ସନ୍ଥ ଗୋସ୍ୱାମୀ ବାହୁଡ଼ା ଭୋଇ ସମାଜ ବିକାଶ ପରିଷଦର ଉପସଭାପତି ଭାବରେ କାର୍ଯ୍ୟ କରୁଛି କୁଶକଣ୍ଟା ଗାଦିର। ଏବଂ ସେଇ କୁଶକଣ୍ଟା ସହିତ ଆଜି କୁଦସାହିର ଯେଉଁ ଭୋଇ ସମାଜ ଲୋକମାନେ ଅଛନ୍ତି, ସେମାନେ ବି ସଂଶ୍ଳିଷ୍ଟ ଏବଂ ସେମାନଙ୍କର ଉଦ୍ୟମରେ ଆଜି ତ୍ରିନାଥ ଗୋସାଇଙ୍କ ପାଖରେ ଏକ ଦିବସୀୟ ଯଜ୍ଞ କରାଯାଇଥିଲା। ସେଥିରେ ଦିଲୀପ ବାବୁଙ୍କୁ, ପୂର୍ବତନ ସରପଞ୍ଚ ଦିଲୀପ ବାବୁଙ୍କୁ କର୍ତ୍ତା ଏବଂ ତାଙ୍କର ମିସେସକୁ କର୍ତ୍ରୀ ଭାବରେ ଆମେ ପାଇ ଭାରି ଆନନ୍ଦ ଅନୁଭବ କରୁଛୁ। କାହିଁକି ନା ଆଜି ଭାଇମାନେ, ଏଇ କୁଦସାହିର ଭାଇମାନେ ସମସ୍ତେ ଖୁସି ଅଛନ୍ତି, ମା ମାନେ ଖୁସି ଅଛନ୍ତି। ଯାହା ଯଜ୍ଞଟି ବହୁତ ଆନନ୍ଦମୟ ଆଉ ବହୁତ ଭଲରେ ହେଇଛି।
ମୁଁ ହେଉଛି ଦଶପଡ଼ା ପ୍ରେସିଡେଣ୍ଟ ଶ୍ରୀଧର ଭୋଇ।
ଆଜ୍ଞା।
ଆମର ଦାମୋଦରପୁର ଆମ ଘର। ତେଣୁ ମୁଁ ଏଇ ଭାଇମାନଙ୍କୁ, ଆମର ଦଶପଡ଼ାର ଯେଉଁ ବେହେରା ଭାଇମାନେ ଅଛନ୍ତି, ଯାହା ହଉ ମୁଁ ତାଙ୍କ ମୋ କଥା ଉପରେ ଚାଲୁଛନ୍ତି କି ଗୋଟେ ମାନ୍ୟତା ଅଛି। ତେଣୁ ଇଏ ଆଜି ଆମର ଗଙ୍ଗେଶ୍ୱର କୁଦସାହି ଯେଉଁ ଅନୁଷ୍ଠାନଟି କଲେ, ଯାହା ହଉ ବହୁତ ନିମନ୍ତ୍ରଣ କରି ଆମେ ଦଶପଡ଼ା ଏଠି ସମ୍ପୂର୍ଣ୍ଣ ଭାବରେ ମିଶିଛୁ। କିନ୍ତୁ ମୋର ଭାଇମାନଙ୍କୁ ଅନୁରୋଧ ଏତିକି, ସମସ୍ତେ ମିଳିମିଶି କାମ କରନ୍ତୁ।
ମୁଁ ଅଭିମନ୍ୟୁ ଭୋଇ, କୁଦସାହି ଗ୍ରାମର ଏଇ ତ୍ରିନାଥ ପୂଜା କମିଟିର ଉପଦେଷ୍ଟା ମଣ୍ଡଳୀର ଜଣେ ସଭ୍ୟ। ଏଠି ଆମର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିଲୀପ କୁମାର ପାତ୍ର ଏବଂ ବିଧାୟକଙ୍କ ପ୍ରତିନିଧି ଆମର ଟୁକୁନା ଭାଇ ଯେ ଧୀରେନ୍ଦ୍ର ବାରିକ, ସେ ମଧ୍ୟ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି। ଏବଂ ଆମ ଜାତିର ଦଶପଡ଼ାର ବେହେରା ଏବଂ ଆମ କୁଶକଣ୍ଟା ବିକାଶ ପରିଷଦର ସମସ୍ତ ସଭ୍ୟ ସଭାପତି ଏମାନେ ଆସିକି ଆମକୁ ବହୁ ଉତ୍ସାହିତ କରିଛନ୍ତି। ତେଣୁ ଆମେ ସେମାନଙ୍କ ପାଖରେ ଚିରଋଣୀ। ମୁଁ ଏତିକି କହି।
ମୁଁ ବାବୁଲି ଭୋଇ, ସନ୍ଥ ଗୋସ୍ୱାମୀ ବାହୁଡ଼ା ସନ୍ଥ ଗୋସ୍ୱାମୀ ଭୋଇ ବିକାଶର ମୁଁ ଜଣେ ସାଧାରଣ କର୍ମକର୍ତ୍ତା। ଏଇ ଆମ ସଞ୍ଜୟ ବାବୁଙ୍କ ଉପସଭାପତିତ୍ୱ ନେତୃତ୍ୱରେ ଏବଂ ଆମର ଜଳନ୍ଧର ଭାଇଙ୍କ ନେତୃତ୍ୱରେ ଆମେ ଆଜି ଭୋଇ ସମାଜ ଏଠି ଏକତ୍ରିତ ହୋଇଛୁ। କାରଣ ଏ ଭୋଇ ସମାଜକୁ ଆଗକୁ ନେବା ପାଇଁ ଆମମାନଙ୍କ ଗହଣରେ ଯେଉଁ ପଡ଼ା ଅଛି ଏଠି, ସେମାନେ ମଧ୍ୟ ଆମକୁ ନିମନ୍ତ୍ରଣ କରିଥିଲେ। ସେଇ ନିମନ୍ତ୍ରଣ କରିକି ଆମେ ଭାରି ଗର୍ବିତ ଅଛୁ।